ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କ ସୁଦର୍ଶନ। ତ ସବୁ ବ୍ଲଗ୍ ପରି ଆଜି ଗୋଟେ ସୁନ୍ଦର ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଖକୁ। ତ ସ୍ୱାଗତ କରୁଛି ସମସ୍ତଙ୍କୁ ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ସେ ଜାଗା ହେଉଛି ପାହାଡ଼ ଏରିଆ, ସୁନସାନ ଏରିଆ। ମୁଁ ବି ମଧ୍ୟ ଯେଉଁ ଜାଗା ଅଛି ସୁନସାନ ଏରିଆ, ଭଲ ଜାଗା, ଭଲ ଏରିଆର ଯିବାକୁ ଯାଉଛି ବୁଲିବା ପାଇଁ। ବହୁତ ଦିନ ପୂର୍ବରୁ ମୁଁ ଯିବା ପାଇଁ ସେ ଜାଗାକୁ ଚେଷ୍ଟା ଯାଇଥିଲି, ମଧ୍ୟ ଫେରି ଆସିଥିଲି। ତ ସେ ଜାଗାକୁ ଯାଉଛି, ଯିବା ପାଇଁ ଇଚ୍ଛା ଥିଲା, ତ ଫାଇନାଲ୍ ଆଜି ଯାଉଛି। ତ ଭଲ ଜାଗା ଏରିଆ, ବହୁତ ଭଲ ଏରିଆ, ଜୀବଜନ୍ତୁ, ପଶୁପକ୍ଷୀ, ମୟୂର ସବୁ ଅଛନ୍ତି ଏଇ ଜାଗାରେ। ତ ବିଶେଷ କରି କର୍ଣ୍ଣାଟକରେ ତ ମୟୂର ଦେଖିବା ପାଇଁ ଫାଇନାଲ୍ ଯେଉଁ ଜାଗାକୁ ପାଉ ନ ପାଉ, କର୍ଣ୍ଣାଟକର ମୟୂର ଅଧିକା ମୁଁ ଦେଖିଛି। ଯେତେ ଥର ଆସିଛି, ଯେଉଁ ଜାଗା ଯାଇଛି ମୟୂର ଅଧିକା, ଆଉ ବାକି ପଶୁପକ୍ଷୀ ମୁଁ ଦେଖିତେ ପାଇନି। ତ ଫାଇନାଲ୍ ଯାଉଛି ଆମେ ସେଇ ଜାଗାକୁ ଆଜି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଫାଷ୍ଟ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ, ଆଉ ଫୁଲ୍ ସପୋର୍ଟ କରନ୍ତୁ। ଆଉ ବ୍ଲଗ୍କୁ, ଆମ ବ୍ଲଗ୍ ଯେମିତି ବି ଯାହା ହଉ, ସୁବିଧା ଅସୁବିଧାରେ ଆସୁଛି, ତ ଦେଖୁଥାନ୍ତୁ, ସପୋର୍ଟ କରନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଯିବା ଫଟାଫଟ, ଲେଟ୍ କରିବା।
ଗାଇଜ, ଡ୍ୟୁଟିରୁ ଆସିବା ପରେ ଆଉ ବର୍ତ୍ତମାନ ରୁମର ତ ବସି ବସି ବୋରିଂ ଲାଗିଲା। ତ ଖୋଜି ଖୋଜି ଗୋଟେ ଜାଗା, ସୁନ୍ଦର ଜାଗାକୁ ଆସିଲି। ତ କାଲି କହିଥିଲି ଯେ ଆମର ରୋଷେଇ ଫୋଷେଇ କରି ଖାଇବା ସହ ସେଠୁ ବନ୍ଦ ହେଲା ହୋଟେଲ, ଖାଇଦେଇକି ଆଉ ପଳେଇ ଆସିଲି ବୁଲିବା ପାଇଁ। ଗୋଟେ ଜାଗା ଖୋଜି ଖୋଜି ସୁନ୍ଦର ଜାଗା, ପାହାଡ଼ ଏରିଆକୁ ଆସିଛି ବୁଲିବା ପାଇଁ। ଆଉ ଭଲ ଲାଗୁଛି ଏରିଆଟା, ବହୁତ ସୁନ୍ଦର ଲାଗୁଛି। ଏରିଆ ଆସିବାକୁ ବହୁତ ଦିନ ଇଚ୍ଛା ଥିଲା, କିନ୍ତୁ ସମୟ ଅଭାବ ଆସିପାରେନି। ଆଉ ପାହାଡ଼ ରହିଛି ପାଖଟା ନା, ତ ଏରିଆରେ ଭଲ ଭଲ ଜାଗା ଜିନିଷ ଅଛି ବୁଲିବା ପାଇଁ, ଟାଇମ ପାସ୍ କରିବା ପାଇଁ। ତ ଡ୍ୟୁଟି ଆସି ମୁଣ୍ଡ କରି ଶୋଇ ସାରିଲା ପରେ ବର୍ତ୍ତମାନ 4ଟା ପାଖାପାଖି ହେଲାଣି। ତ ଭାବିଲି ବୁଲିବା ପାଇଁ କୋଉଠି ଗୋଟେ ପଳେଇବା। ତ ଖୋଜି ଖୋଜି ଏଇ ଜାଗା ହିଁ ମିଳିଲା। ଆସିଛି ପାହାଡ଼କୁ ବୁଲିବା ପାଇଁ। ଚାଲ ଦେଖିବା, ଆଗକୁ ବୁଲିବା, ଏନ୍ଜୟ କରିବା। ତୁମ ପଛଆଡ଼େ ଗୋଟେ ନଦୀ ଭଳିଆ ଅଛି, ଆଉ ସେପଟର ପାହାଡ଼ ଅଛି। ସେପଟ ପାହାଡ଼, ଏପଟ ଜଙ୍ଗଲ। ଆଉ ଦେଖିପାରୁଥିବେ ଏଗୁଡ଼ା ସବୁ ଜଙ୍ଗଲ। ତ କେତେ ସୁନସାନ ଏରିଆରେ ମୁଁ ବର୍ତ୍ତମାନ, ମାନେ ଏଠିକି ଡିଷ୍ଟର୍ବ କରିବା ପାଇଁ ନାହିଁ। ଆଉ ମାଇଣ୍ଡ ପୁରା ଫ୍ରେଶ ରହିବ, କାହା ସାଙ୍ଗର ମାନେ ଗେଜେ ଗେଜେ ନାହିଁ କିଛି, ପୁରା ବିନ୍ଦାସ ରହିବ, କାମ କର, ରହିବ, ଆଉ ଏନ୍ଜୟ କର ସବୁ ଇଏକୁ। ତ ଆଜି ଯିବା, ଚାଲନ୍ତୁ ବୁଲିବା ଆଉ ଦେଖିବା କଣ କଣ ଅଛି ଆଉ ପାହାଡ଼ ଏରିଆରେ କଣ କଣ ମିଳୁଛି ଦେଖିବା ପାଇଁ। ଆଉ ଏମିତି ଆଜି ଏମିତି ଫିଲ୍ ହଉଛି କି ମୁଁ ବହୁତ ଗୋଟେ ଜାଗା ପଳେଇ ଯାଇଛି, ଜାଗାରେ କେହି ନାହାନ୍ତି ଆଉ ମୁଁ ଏକା ରହିଛି। ଆଉ ଏକାର ମଜା ବର୍ତ୍ତମାନ ବହୁତ କିଛି। ଆଉ ଏକା ବି ଲାଇଫରେ ଏକା ବି ରହିବା ଦରକାର। ଆଉ ଏକା ରହିଥିଲେ ହିଁ ତମେ ସବୁ ରାସ୍ତା ଖୋଲିଯିବ ତମକୁ, କୋଉ ଜାଗା ଯିବା, କୋଉ ଜାଗାର ଭୁଲ ଠିକ ସବୁ କିଛି ଜଣା ପଡିଯିବ। ପାଞ୍ଚ ଜଣ ନେଇ ଚାଲିବାଟା ହିଁ ଭୁଲ। ପାଞ୍ଚ ଜଣ 50ଟା କଥା କହିବେ, କିନ୍ତୁ ଗୋଟେ କଥାରେ କିଛି ଭ୍ୟାଲୁ ହିଁ ନଥିବ। ତ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିଲାଣି, ତ ଶିଖୁଛି ମଧ୍ୟ, ଆଉ ନିଜକୁ ବହୁତ ଚେଞ୍ଜ କରିବା କରିଦଉଛି, ହେଇ ବି ସାରିଲାଣି ବହୁତ। ଚାଲ ଯିବା ଆଗକୁ, ବୁଲିବା, ବୁଲାବୁଲି କରି ଟିକେ ଫ୍ରେଶ ହେଇ ପୁଣି କିଛି ରିଟର୍ନ କରିବା ରୁମକୁ। ପୁଣି ଚାଲି ଚାଲି ଆଇଛି ଏତେ ବାଟକୁ, ତ ବୁଲିବା, ବୁଲାବୁଲି କରି ଏନ୍ଜୟ କରିବା। ତ ଏରିଆର ମାନେ ଏମିତି ଫିଲ୍ ହଉଛି କି ମାନେ ଆମେ ଗୋଟେ ଏମିତି ଜାଗା ପଳେଇ ଆଇଛେ, ଜାଗାର ମାନେ ଦୁନିଆର ସବୁ କିଛି ମାନେ ଏଇ ଜାଗାରେ ହିଁ ଫିଲ୍ ହଉଛି, ଏମିତି କିଛି ମିଳିଯାଉଛି ସତି। ଆଉ କିଛି ଫିଲ୍ କରଉଛି ଯେମିତି ଦୁନିଆର ଏକା ଛିଡା ହୁଅ, ଏକା ଛିଡା ହେଲେ ହିଁ ସବୁ ରାସ୍ତାର ବାଟ ଖୋଲିଯିବ। ଆଉ କେତେ ଟେନସନ, କେତେ ମଣିଷ ଜୀବନ ନେଇକି ଆଗକୁ ବଢିଥାଏ। ସବୁ କିଛି ସମୟ ଆସିଲେ ସମସ୍ତେ ପାଖକୁ ଆସିଯାଆନ୍ତି, ସମୟ ଆସିଲେ ସମସ୍ତେ ଆଉ ଦୂରେଇ ଯାଆନ୍ତି। ତ ଦେଖ ତ ଏଇଭଳିଆ ସବୁ ଏଇଟା ଜାଗାଟା ବୁଲୁଛି ମୁଁ ବର୍ତ୍ତମାନ, କେଭଳିଆ ଫିଲ୍ ମାନେ ଏନ୍ଜୟ କରୁଛି। ଆଜିର ପାଗ ବି ଏତେ ହାର୍ଡ ନାହିଁ, ମାନେ ପୁରା ବର୍ଷା ପାଗ ଦେଇଛି। ଆଉ ବେଙ୍ଗଲୋରରେ ଖାସ କରି ମାନେ ରହିବ ନା, ବିନା ଫ୍ୟାନରେ ତ ଆପଣମାନେ ରହିପାରିବେ, ଏସିରେ ବି ରହି, ବିନା ଏସିରେ ବି ରହିପାରିବେ। କାହିଁକିନା ଏଠି ମାନେ ଏ ପାଗ ମାନେ ଏମିତି ରୁହେ କି ଆଉ ଆପଣମାନଙ୍କୁ ବିନା ବି କମ ବିଲରେ ବି ଆପଣ ଚଳିପାରିବେ ବେଙ୍ଗଲୋରରେ। ଏଇ ସବୁ ଏପଟ ନଦୀ ଦେଖିବା ତ ଏପଟ ନଦୀ ଆଉ ଏପଟେ ବି ନଦୀ ଅଛି, ମଝିର ରାସ୍ତା ଗୋଟେ ଯାଇଛି ପାହାଡକୁ। ତ ମୁଁ ସେଇ ପାହାଡକୁ ହିଁ ଯିବି। ବହୁତ ଦିନ ହେଲା ସେଇ ପାହାଡକୁ ଆସିମି ଆସିମି ଆସିମି, ଚେଷ୍ଟା କରୁଛି, ଆସିପାରୁଥିଲି। ମୁଁ ଯିବା, ସେ ପାହାଡକୁ ଯିବା। ପାହାଡ ଭିତରେ କିଛି ମିଳୁଛି କି ନାହିଁ, ମାନେ ଖାଇବା ଜିନିଷ କି ଯେମିତି କି ଫ୍ରୁଟ ଏସବୁ ମିଳେ, କି ମିଳୁଛି କି ନାହିଁ ଦେଖିବା ଆଉ ଏନ୍ଜୟ କରିବା। ଆଜି ଗୋଟେ ଛୁଟି ଆଜି, ମାନେ ଆଜି ହଉଛି ୱିକ୍ ଅଫ୍ ଅଛି ମୋର, 29 ଆଜି ୱିକ୍ ଅଫ୍ ଅଛି। ୱିକ୍ ଅଫ୍ ଦିନ ରୁମରେ ବସି ବସି କଣ କରିବା? ତ ଗୋଟେ କଣ୍ଟେଣ୍ଟ ହେଇଯିବ, ତ ବୁଲାବୁଲି ବି ହେଇଯିବ, ମାଇଣ୍ଡ ବି ଟିକେ ଫ୍ରେଶ ହେଇଯିବ। ତ ସବୁ ଜିନିଷ ଭୁଲିକି ମୁଁ କିଛି ସମୟ ବାହାର କରି ଆସିଛି ବୁଲିବା ପାଇଁ। ତ ଯିବା, ଚାଲ ପୁରା ପାହାଡ ପାଖକୁ ଯିବା, ପାହାଡର ଦେଖିବା କଣ କଣ ଅଛି ସେ ଏରିଆରେ ଏନ୍ଜୟ କରିବା ପାଇଁ। ଆଉ ଏଠି ମାନେ ବେଶୀ କରି କରଞ୍ଜ ଗଛ ଏମାନେ ସବୁ ମାନେ ଅଧିକା ଅଛି ଏ ଏରିଆର, କର୍ଣ୍ଣାଟକର ଦେଖିବା ପାଇଁ ପାଇଲି। ବାକି ଯୋଉ ଏରିଆ ମୁଁ ଯାଇଛି କାମ କରିବା ପାଇଁ, ସେଠି କରଞ୍ଜ ଗଛ ଏତେ ମୁଁ ଦେଖିବାକୁ ପାଇନି। ଏଠି କରଞ୍ଜ ଗଛ ଯୋଉଠି ଦେଖିବ ସେଇଠି କରଞ୍ଜ ଗଛ, ମେଞ୍ଚା ମେଞ୍ଚା କରଞ୍ଜ ଗଛ। ଆଉ ମୟୂର ତ କର୍ଣ୍ଣାଟକର ମାନେ ଯୋଉଠି ଯିବ ମୟୂର ହିଁ ପାଇବା ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ। ଆଉ ମୋର କଣ୍ଟେଣ୍ଟ ମୁଁ ମାସ ସାରା 50 ଟଙ୍କା ଆଣେ, କିନ୍ତୁ ଗୋଟେ କଣ୍ଟେଣ୍ଟ ମୋର ଆସେ, ଭଲ ଭ୍ୟୁଜ ଯାଇଥାଏ ଆଉ ଲୋକମାନେ ପ୍ରାୟତଃ ମୋ କଣ୍ଟେଣ୍ଟ ପସନ୍ଦ କରନ୍ତି।
ତ ମେନ୍ କଥା ହେଉଛି ମୁଁ ସମୟ ଦେଇପାରେନି ୟୁଟ୍ୟୁବକୁ, ତ ସେଥିପାଇଁ ସମସ୍ତଙ୍କୁ ସରି ମାଗୁଛି। ଆଉ ଧୀରେ ଧୀରେ ସମୟ ବାହାର କରିବା। ସମୟ ଅପେକ୍ଷାର ମାନେ ଫଳ ମିଠା ହେଇଥାଏ। ଆମେ ଯଦି କହିବା ତରବର ଏଇ ସବୁ ଜିନିଷ ପାଇଯିବା, ତ ଯୋଉ ଜିନିଷ ଶୀଘ୍ର ମିଳିଯାଇଥାଏ ବିନା କଷ୍ଟରେ, ସେଟା ବେଶୀ ଦିନ ଯାଏନି। ଆଉ କଷ୍ଟର ଫଳ ବହୁତ ଶୀଘ୍ର, ମାନେ ବହୁତ ଦିନ ଯାଇଥାଏ। ତ ବୁଲାବୁଲି କରିବା ଆଜି, ଚାଲ ଯିବା ବୁଲିବା, ଏନ୍ଜୟ ବି କରିବା। ଭିତରକୁ ଏଣ୍ଟ୍ରି କରୁ କରୁ ମୁଁ ଯାହାକି ଡାଇରେକ୍ଟ ପାହାଡ଼ ପାଖ, ପାହାଡ଼କୁ ଆସିବା ମାନେ କିଛି ଫ୍ରୁଟ୍ ମିଳିବାଟା ହିଁ ଫାଇନାଲ କଥା। ଆଉ ନ ମିଳିବା କିଛି ଚାନ୍ସ ମାନେ ନଥାଏ ବୋଲେ ସେମିତି କିଛି ନାହିଁ। ତ ପାହାଡ଼କୁ ଆସିବା ମାନେ କିଛି ନା କିଛି ମିଳିବ ଫ୍ରୁଟ୍। ତ ସେମିତି ଏଣ୍ଟ୍ରି କରୁ କରୁ ମିଳିଗଲା ମୋତେ କାଜୁର ଗଛ। ସେଠି ଗଛ ଦେଖିଲି ମୁଁ ମେଞ୍ଚେ ଗଛ। ତ ଆଗରୁ ଯେହେତୁ ସେ ଗଛ ମୁଁ ଦେଖିଥିଲି, ଆମ ଗାଁରେ କିମ୍ବା ଏରିଆରେ ଦେଖିଥିଲି ସେ ଗଛ, ସେଇ କାଜୁ ଗଛ ହିଁ ସେଇ ଥିଲା। ଆଉ ସେମ୍ ଗଛ ଦେଖିବା ପାଇଁ ମୋତେ ମିଳିଲା ଏଇ ପାହାଡ଼ରେ। ତ ମୋତେ ଡାଉଟ୍ ହେଲା କି କାଜୁ କିମ୍ବା ଅନ୍ୟ କୌଣସି ଗଛ, କାହିଁକିନା ସେମିତି ବି ବହୁତ ଗଛ ଅଛି ଦେଖିବା ପାଇଁ ଏକା ପରି, କିନ୍ତୁ ଫଳ ଅଲଗା ହେଇଥାଏ। ତ ଏଠି ଡାଉଟ୍ ହେଉଥିଲା। ତ ଫାଇନାଲ ପଶିବା ପରେ ଗୋଟେ ଗଛ ଦେଖି ପାଇଲି, ଦେଖିବା ତ କାଜୁ ଅଛି। ଆଉ ସେ କାଜୁ ମିଳିଲା ପରେ ମୁଁ କନଫର୍ମ ହେଲି ଯେ ଏଇଟା କାଜୁ ହିଁ ଗଛ। ତ ପଶୁ ପଶୁ ଯଦି ଏତିକି ମିଳିଲାଣି, ଆଉ ଭିତରକୁ ଯିବା ଚାଲନ୍ତୁ, କ'ଣ ମିଳୁଛି ନାହିଁ ଦେଖିବା। ଆଉ ଆଶା ଅଛି ବହୁତ ଆଉ କିଛି ଫ୍ରୁଟ୍ ମିଳିବ ଦେଖିବା ପାଇଁ। ଯଦି ହେଇଥାନ୍ତା କିଛି ଖାଇଥାନ୍ତେ। ତ ଦେଖି ଯଦି ମିଳିଲା ଖାଇକି ସିଓର ଯିବା। ଆଉ ଖୁସି ଲାଗିଲା କି ପାହାଡ଼କୁ ଆଜି କିଛି ଗୋଟେ ମିଳିଲା, ବୁଲିବା ପରେ କିଛି ମିଳିଲା, ଖୁସି ଲାଗିଲା। ତ ଟାଇମ୍ ସମୟଟା କିଛି ବୃଥାରେ ନ ଯାଉ। ଆଉ ମୁଁ ସମସ୍ତଙ୍କୁ କହୁଛି କି ଟାଇମ୍ ଯେତିକି ସମୟକୁ ବର୍ବାଦ କରନି, କିଛି କାମରେ ଲଗାଅ ସମୟ। ତ ଏତିକି ମିଳିଲାନି, ଆଉ କ'ଣ ମିଳୁଛି ଚାଲ ଦେଖିବା। ତ ବ୍ଲଗ୍କୁ ଆଜି ବ୍ଲଗ୍ ଏନ୍ଜୟ କରିବା, ଖୁସି ଏନ୍ଜୟ ବ୍ଲଗ୍। ଆଜି ମତେ କିଛି ମିଳିବ ଖାଇବା ପାଇଁ ଆଜି ଭଲ ଲାଗତା, କାହିଁକିନା ଦେଖିବା ପାଇଁ ଏବେ ଏତିକି ମିଳିଲାଣି, ଆହୁରି ଇଣ୍ଟରେଷ୍ଟ ହଉଛି ଖାଇବା ପାଇଁ। ଖାଇବା ପାଇଁ କିଛି ମିଳୁନି କାହିଁକି। ଫାଇନାଲି ଘୁରି ଘୁରି ବୁଲି ସାରିବା ପରେ ଆଉ ବର୍ତ୍ତମାନ ଆସି ପୁରା ପାହାଡ଼ ପାଖାପାଖିରେ ମୁଁ ଅଛି। ଆଉ ମାନେ 1 କିଲୋମିଟର ପାଖାପାଖି ହବ ମୁଁ ଆସି ସାରିଲିଣି ଏତେ ବାଟ ବୁଲି ବୁଲିକି। ଆଉ କାଜୁ ତ ଯାହା ମିଳିଲା, ଦିଟା ମିଳିଲା, ସେ ପୁଣି ଶୁଖା ପଚା, କିଛି ଖାଇହବନି, କିଛି କରିହବନି। ତ ଏଇ ସବୁ ଜାଗାରେ ଦେଖି ପାଇଲି ଯେ ଲାଷ୍ଟରେ ମାନେ ଏତେ ବଡ଼ ସୁନ୍ଦର ପ୍ଲେସ୍, ମାନେ ଖେଳିବା ପାଇଁ ମସ୍ତ ହେଇଛି ଏଇ ଜାଗାଟା। ଏତେ ଲେବୁଲ କରି ଖୋଳା ଯାଇଛି। ଆଉ ଏଇଟା ମାନେ ବହୁତ ସୁନ୍ଦର ଲାଗୁଛି, ମାନେ ଡିଜାଇନ କରି ଖୋଳା ଯାଇଛି ଜାଗାଟାକୁ। ଏଇ ଜାଗାରେ ଯଦି ଖେଳିବା ପାଇଁ ଆସିବେ, ମସ୍ତ ଲାଗେ। ଯେକୌଣସି କ୍ରିକେଟ ସ୍ପୋର୍ଟସ ଖେଳିପାରିବେ ଏଇ ଜାଗାରେ। ତ ଆଗକୁ ଗୋଟେ ମୟୂର ଯାଉଛି, ବହୁତ ମାତ୍ରାରେ ବଡ ମୟୂର ଯାଉଛି। ଆଉ କର୍ଣ୍ଣାଟକରେ ପ୍ରବଳ ମୟୂର ହିଁ ଦେଖିବା ପାଇଁ ମିଳିଥାଏ। ମୁଁ ଯେ ଜାଗାକୁ ଯାଇଛି, କର୍ଣ୍ଣାଟକରେ ମୟୂର ମିଳିଛି, ଆଉ ବାକି କ'ଣ ଦେଖିବା ପାଇଁ କିଛି ପାଏନି। ଆଉ ଚାଲିଯିବା ଉପରକୁ ଯିବା। ତ ମୟୂର ଅଛି ମାନେ ତ ପର ବି ମିଳିବ, ଫାଇନ୍ ଗୋଟେ ନା ଗୋଟେ ମିଳିବ। ତ ଦେଖିବା ପାଇବା ପାଇଁ। ଓ ଏ ମୟୂର ସବୁ ରହିଯା, ଗୋଟେ ଗୋଟେ ମିଳିବ। ଆଉ କେତେ ସୁନ୍ଦର ଲାଗୁଛି। ଆଉ କିଏ ଆସିଥିଲେ ସାଙ୍ଗ ଭିଡ଼ିଓ ସୁଟ୍ କରିବା ପାଇଁ ଯାଇଥାନ୍ତେ, ଫଟୋ ଉଠେଇଥାନ୍ତେ। ବାକି ଏକଲା ହେଇଛି ଯେହେତୁ ଏମିତି ବୁଲି ବୁଲାଇ ପଳେଇ ଯିବା। ଆଉ ଏସବୁ ବ୍ଲଗ୍ ମୋର ସାଧା ସିଧା ବ୍ଲଗ୍, ଆଉ ଟାଇମ୍ ମିଳେନି ଏତେ ଭଲ ଭଲ ଜିନିଷକୁ ଦେଖିବା ପାଇଁ। ତ ଏଇସବୁ ଦେଖନ୍ତୁ, ଏଇ ଛୋଟ ମୋଟିଆ ବ୍ଲଗ୍ ଏବେ ଆସିବ। ଆଉ ଧୀରେ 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 ଯେତେ ଆଗକୁ ଯିବ ଚ୍ୟାନେଲ୍, ସେତେ ଭଲ ଭଲ ଜିନିଷ ଆସିବ। ତ ଏଇସବୁ ଦୂର ଦେଖିବା ତ କେତେ ବାଟ ମୁଁ ଆସି ସାରିଲିଣି ଚାଲିକି ପାହାଡ଼କୁ। ଆଉ ସେପଟେ ସବୁ ବିଲ୍ଡିଂ ଫିଲ୍ଡିଂ ଦେଖାଯାଉଛି। ମୁଁ ବର୍ତ୍ତମାନ ଆସିକି ପୁରା ସେଇପଟରୁ ହିଁ ଆସିଲି, ଯେ ବିଲ୍ଡିଂ ଦେଖାଯାଉଛି। ତ ସେଠୁ ଏତେ ବାଟ କେତେ ପାଖାପାଖି 1 କିଲୋମିଟର 2 କିଲୋମିଟର ପାଖାପାଖି ହବ ଯଦି ଚାଲିକି ଆସିବା। ତ ବାକି ଘୁରି ଘୁରି କିଛି ପାଇଲିନି। ଆଉ କାଜୁ ଦିଟା ମିଳିଲା, ମୟୂର ଦେଖିବା ପାଇଁ ମିଳିଲା, ମୟୂରର ସାଉଣ୍ଡ ଦେଖିବା ପାଇଁ ମିଳିଲା, ଶୁଣିବା ପାଇଁ ମିଳିଲା। ଆଉ ଉପରକୁ ଯିବାଟା ଆହୁରି ଉପରକୁ ଗଲେ ଯେ ହବ, କିନ୍ତୁ ଉପରକୁ ଆମେ ଯିବାନି, କାହିଁକିନା ମୁଁ ଏକା ହେଇଛି ନା ଏଠିକି। ଆଉ ଜାଣିନି ଏ ବିଷୟରେ ପାହାଡ଼ କ'ଣ ଅଛି କ'ଣ ନାହିଁ। ଯଦି ଉପରକୁ ଯିବା, ଚାଲିଯିବା, ତ ଯଦି କିଛି ଜୀବଜନ୍ତୁ କିଛି ଖାଇବା ରିକ୍ସ ହେଇଯିବ। ତ ଚାରି ପାଞ୍ଚ ଜଣ ଆସିଲେ ସାହସ ହେଇଥାନ୍ତା କି ଉପରକୁ ଯାଇଥାନ୍ତୁ କି ପାଖାପାଖି ବୁଲିଥାନ୍ତେ। ତ ଆଜିର ବ୍ଲଗ ଏତିକି ହିଁ। ଆଉ ପୁଣି ଏତେ ବାଟ ଦେଖିଛୁ, ଏତେ ବାଟ ଯିବା ପାଇଁ ରିଟର୍ନ କରିବା ପାଇଁ ପଡ଼ିବ ମୋତେ ଏଇନା। ଆଉ ବହୁତ ବାଟ ହେଲାଣି, ବୁଲି ବୁଲି ଜଙ୍ଗଲ ଭିତରେ ଯିବା ପାଇଁ ପଡ଼ିବ। ତ ଆଜିର ବ୍ଲଗ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତ ଛୋଟିଆ ବ୍ଲଗଟା ଜଷ୍ଟ ଟାଇମ୍ ପାସ୍ କରିବା ପାଇଁ ଆସିଥିଲି। ଗୋଟେ ଗୋଟେ ସବସ୍କ୍ରାଇବ୍ ହେଉଛି ଗୋଟେ ସପୋର୍ଟ ମିଳିବ ଆଗକୁ ବଢ଼ିବା ପାଇଁ। ସେଥିପାଇଁ କହୁଛି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଆଗକୁ ବଢ଼ାଅ ଆମକୁ। ତ ବହୁତ ବହୁତ ଭିଡ଼ିଓ ଆସୁଛି ଆଗକୁ। ଜୟ ଜଗନ୍ନାଥ।